Hello everyone, welcome back to Labson Tech Education. ଆଜି ଆମେ ସେଟ୍ ନମ୍ବର 13 କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, ଶୁଦ୍ଧ ଶବ୍ଦ ବାଛି ଲେଖ। ଆଇବିଟ୍ରେ ଦେଇଛି ଅପସନ୍ ଏ ପୌରୋହିତ୍ୟ, ଅପସନ୍ ବି ଦାଶରଥୀ, ଅପସନ୍ ସି ଅନୁଦିତ, ଅପସନ୍ ଡି ଏକତ୍ରିତ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ପୌରୋହିତ୍ୟ। ଦାଶରଥୀର ଶୁଦ୍ଧ ରୂପ ହେଉଛି ଦାଶରଥୀ, ଅନୁଦିତର ଶୁଦ୍ଧ ରୂପ ହେଉଛି ଅନୁଦିତ, ଏକତ୍ରିତର ଶୁଦ୍ଧ ରୂପ ହେଉଛି ଏକତ୍ର। ସେକେଣ୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ ଅମିୟ, ଅପସନ୍ ବି ଭୁବନେଶ୍ୱର, ଅପସନ୍ C Anusuiya, option D ଅଭଡ଼ା। ତାହେଲେ ଶୁଦ୍ଧ ରୂପ କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ଭୁବନେଶ୍ୱର। ଅମିୟର ଶୁଦ୍ଧ ରୂପ ହେଉଛି ଅମିୟ, ହର୍ଷିକାର ହେଇଯିବ। ଅନୁସୂୟାର ଶୁଦ୍ଧ ରୂପ ହେଉଛି ଅନସୂୟା, ଅଭଡ଼ାର ଶୁଦ୍ଧ ରୂପ ହେଉଛି ଅବଢ଼ା। ଥାର୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ ଅନୁଗ୍ରହ, ଅପସନ୍ ବି ଉତ୍ୟକ୍ତ, ଅପସନ୍ ସି ଗୃହୀତ, ଅପସନ୍ ଡି ଅଞ୍ଜଳି। ତାହେଲେ ଶୁଦ୍ଧ ରୂପ ହେଉଛି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ଅଞ୍ଜଳି। ଅନୁଗ୍ରହର ଶୁଦ୍ଧ ରୂପ ହେଉଛି ଅନୁଗ୍ରହ, ଉତ୍ୟକ୍ତର ଶୁଦ୍ଧ ରୂପ ହେଉଛି ଉତ୍ୟକ୍ତ, ଗୃହୀତର ଶୁଦ୍ଧ ରୂପ ହେଉଛି ଗୃହୀତ, ଦୀର୍ଘଇକାର। ଆଇଭି ବିଟ୍ ଦେଖନ୍ତୁ, ଅପସନ୍ ଏ ଅସ୍ଥାୟମାନ, ଅପସନ୍ ବି ଅଧୀନସ୍ଥ, ଅପସନ୍ ସି ନିରୋଗୀ, ଅପସନ୍ ଡି ନିର୍ଦ୍ଧନୀ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ଅସ୍ଥାୟମାନ। ଅଧୀନସ୍ଥର ଶୁଦ୍ଧ ରୂପ ହେଉଛି ଅଧୀନ, ନିରୋଗୀର ଶୁଦ୍ଧ ରୂପ ହେଉଛି ନିରୋଗ, ନିର୍ଦ୍ଧନୀର ଶୁଦ୍ଧ ରୂପ ହେଉଛି ନିର୍ଦ୍ଧନ। ଭି ବିଟ୍ ଦେଖନ୍ତୁ, ଅପସନ୍ ଏ ମନୋଭାବ, ଅପସନ୍ ବି ବାଗ୍ଦେବୀ, ଅପସନ୍ ସି ନିର୍ଜନ, ଅପସନ୍ ଡି ଗିରୀଶ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ବାଗ୍ଦେବୀ। ଡି ମଧ୍ୟ କରେକ୍ଟ ହେଇଯିବ, ଗିରୀଶ ମଧ୍ୟ ଠିକ୍ ଅଛି। ତାହେଲେ ବି ଆଉ ଡି କରେକ୍ଟ ଆନ୍ସର। ମନୋଭାବର ମନୋଭାବ, ନିର୍ଜନର ନିର୍ଜନ, ହର୍ଷିକାର ନିର୍ଜନ। ଓକେ, ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ବିପରୀତ ଶବ୍ଦ ବାଛି ଲେଖ। I beet ଦେଖନ୍ତୁ, ସମ୍ପତ୍ତିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ବିପତ୍ତି, ଅପସନ୍ ବି ସନ୍ଧି, ଅପସନ୍ ସି ଯାଜନ, ଅପସନ୍ ଡି ଶାଶ୍ୱତ। ସମ୍ପତ୍ତିର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ବିପତ୍ତି। ସନ୍ଧିର ଶୁଦ୍ଧ ରୂପ ହେଉଛି ବିଗ୍ରହ, ଯାଜନର ଯଜମାନ, ଶାଶ୍ୱତର ନଶ୍ୱର। ଡବଲ I beet ଦେଖନ୍ତୁ, ମଳିମୁଣ୍ଡିଆର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଧବଧାଉଳିଆ, ଅପସନ୍ ବି ରୋଜଗାର, ଅପସନ୍ ସି ଲମ୍ବ, ଅପସନ୍ ଡି ଲାଇନ୍। ତାହେଲେ ମଳିମୁଣ୍ଡିଆର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ଧବଧାଉଳିଆ। ରୋଜଗାରର ବେରୋଜଗାର, ଲମ୍ବର ଓସାର, ଲାଇନ୍ର ବେଲାଇନ୍। ଥାର୍ଡ ବିଟ୍ ଦେଖନ୍ତୁ, ଲିଖିତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଶାସ୍ତ୍ରୀୟ, ଅପସନ୍ ବି ମୌଖିକ, ଅପସନ୍ ସି ବନ୍ଧନ, ଅପସନ୍ ଡି ବିପଦ। ଲିଖିତର ବିପରୀତ ଶବ୍ଦ ହେଉଛି ମୌଖିକ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଶାସ୍ତ୍ରୀୟର ଅଶାସ୍ତ୍ରୀୟ, ବନ୍ଧନର ମୋଚନ, ବିପଦର ବିପରୀତ ଶବ୍ଦ କ'ଣ ହେବ? ସମ୍ପଦ। ଆଇଭି ବିଟ୍ ଦେଖନ୍ତୁ, ବାଦୀର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପ୍ରତିବାଦୀ, ଅପସନ୍ ବି ବଳକା, ଅପସନ୍ ସି ବାମ, ଅପସନ୍ ଡି ବନ୍ଦନ। ବାଦୀର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ପ୍ରତିବାଦୀ। ବଳକାର ନିଅଣ୍ଟ, ବାମର ଦକ୍ଷିଣ, ବନ୍ଦନର ନିନ୍ଦନ। ଭି ବିଟ୍ ଦେଖନ୍ତୁ, ବକ୍ତାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ବନ୍ଧୁର, ଅପସନ୍ ବି ଶ୍ରୋତା, ଅପସନ୍ ସି ଫକୀର, ଅପସନ୍ ଡି ପ୍ରବେଶ। ବକ୍ତାର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ଶ୍ରୋତା। ବନ୍ଧୁରର ବିପରୀତ ଶବ୍ଦ ହେଉଛି ମସୃଣ, ଫକୀରର ବିପରୀତ ଶବ୍ଦ ହେଉଛି ଅମୀର, ପ୍ରବେଶର ବିପରୀତ ଶବ୍ଦ ହେଉଛି ପ୍ରସ୍ଥାନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ପ୍ରତିଶବ୍ଦ ବାଛି ଲେଖ। ଆଇବିଟେ ଦେଇଛି, ଅତିଥିର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଅଭ୍ୟାଗତ, ଅପସନ୍ ସି ଗରଳ, ଅପସନ୍ ସି ଶୃଗାଳ, ଅପସନ୍ ଡି ସୁର। ତାହେଲେ ଅତିଥିର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ଅଭ୍ୟାଗତ। ଗରଳ ହେଉଛି ବିଷର ପ୍ରତିଶବ୍ଦ, ଶୃଗାଳ ହେଉଛି ବିଲୁଆର ପ୍ରତିଶବ୍ଦ, ସୁର ହେଉଛି ଦେବତାଙ୍କର ପ୍ରତିଶବ୍ଦ, ଦେବତା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଡବଲ I beet, ମାଙ୍କଡ଼ର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କଳାପି, ଅପସନ୍ ବି ଶାଖାମୃଗ, ଅପସନ୍ ସି ହିରଣ୍ୟଦା, ଅପସନ୍ ଡି ନଭଶ୍ଚର। ତାହେଲେ ମାଙ୍କଡ଼ର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ଶାଖାମୃଗ। କଳାପି ହେଉଛି ମୟୂରର ପ୍ରତିଶବ୍ଦ, ହିରଣ୍ୟଦା ହେଉଛି ପୃଥିବୀର ପ୍ରତିଶବ୍ଦ। ତାହେଲେ ପୃଥିବୀର ଗୋଟେ ନୂଆ ୱାର୍ଡ ଶିଖିଲେ। ପୃଥିବୀର ପ୍ରତିଶବ୍ଦ କ'ଣ ହେଲା? ହିରଣ୍ୟଦା। ନଭଶ୍ଚର ହେଉଛି ପକ୍ଷୀର ପ୍ରତିଶବ୍ଦ। ଥାର୍ଡ ବିଟ୍ ଦେଖନ୍ତୁ, ପଦ୍ମର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସମୀରଣ, ଅପସନ୍ ବି ଶିଳଚୟ, ଅପସନ୍ ସି ଅରବିନ୍ଦ, ଅପସନ୍ ଡି କଲ୍ଲଳିନୀ। ପଦ୍ମର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ଅରବିନ୍ଦ। ସମୀରଣ ହେଉଛି ପବନର ପ୍ରତିଶବ୍ଦ, ଶିଳଚୟ ହେଉଛି ପର୍ବତର ପ୍ରତିଶବ୍ଦ, କଲ୍ଲଳିନୀ ହେଉଛି ନଈର ପ୍ରତିଶବ୍ଦ। ଆଇଭି ବିଟ୍ ଦେଖନ୍ତୁ, ପାପର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କଳୁଷ, ଅପସନ୍ ବି ଅବନୀ, ଅପସନ୍ ସି ରସା, ଅପସନ୍ ଡି ଅଟବୀ।
ତାହେଲେ ଏ ପାପର ପ୍ରତିଶବ୍ଦ ହେଉଛି କଳୁଷ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଅବନୀ ହେଉଛି ପୃଥିବୀର ପ୍ରତିଶବ୍ଦ। ରସା ମଧ୍ୟ ପୃଥିବୀର ପ୍ରତିଶବ୍ଦ। ଅଟବୀ ହେଉଛି ଅରଣ୍ୟର ପ୍ରତିଶବ୍ଦ, ଅରଣ୍ୟ ବା ବଣର ପ୍ରତିଶବ୍ଦ ଅଟବୀ। ଭି ବିଟ୍ ଦେଖନ୍ତୁ, ପଥିକର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଆତ୍ମଜ, ଅପସନ୍ ବି ପାଷାଣ, ଅପସନ୍ ସି ବାଟୋଇ, ଅପସନ୍ ଡି କୁମୁଦ ବାନ୍ଧବ। ତାହେଲେ ପଥିକର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବାଟୋଇ। ଆତ୍ମଜ ହେଉଛି ପୁତ୍ରର ପ୍ରତିଶବ୍ଦ, ପାଷାଣ ହେଉଛି ପଥରର ପ୍ରତିଶବ୍ଦ, କୁମୁଦ ବାନ୍ଧବ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ତାହେଲେ ଆଜିର ସେଟ୍ଟି ଆମର ଏଇଠି ସରିଯାଇଛି। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଆମର ଏହିପରି ଭାବରେ 5 ମିନିଟ୍ର ରେଗୁଲାରଲି ଆଣ୍ଡ ଡେଡିକେଟଲି ଏଏସ୍ଓ ପାଇଁ କ୍ଲାସ୍ ହେଉଛି। ପ୍ଲିଜ୍ କ୍ଲାସ୍ଟିକୁ ସେୟାର କରିନେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.